ଅଷ୍ଟମ ଗର୍ଭ ସନ୍ତାନର ରକ୍ତ ଦେବ ଆଜି ତ୍ରିଭୁବନ ବିଜୟୀ କଂସ। ତାପରେ ଛୁଟିଗଲି କାରାଗୃହ ବନ୍ଦୀ। ଭାବିଥିଲି ପରେ ପୁତ୍ର ହେବ ନା କନ୍ୟା, ହେଲେ ସନ୍ଦେହ ଘରରେ ଥିଲା ଏ ଯେ ମହାରାଜା କଂସ, ହେଲେ ସେ ଥିଲା ଶିଶୁ କନ୍ୟା। ଆଶଙ୍କା ମନେ ପଡ଼ିଗଲା ମୋତେ ଶ୍ରୀ ସତ୍ୟ ଯୁଗର କାହାଣୀ। ଏଇ ସେଇ ଶିଶୁ କନ୍ୟା ଯିଏକି ଦିନ ମହିଷାସୁରକୁ ବଧ କରିଥିଲା। ତଥାପି ମାନିଲିନି ସତ୍ୟ ନ୍ୟାୟ ଧର୍ମ। ଶିଶୁ କନ୍ୟାକୁ ଘେନି ଆସିଲି ଦର୍ପଣ ଶିଳାକୁ। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ, ରେ ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନା ଆସିବ ଆସିମ ତୁରାରେ। ନା, ଅସମ୍ଭବ। କିଏ କିଏ ତୁଇ ରେ ଅର୍ବାଚୀନ? ଶୂନ୍ୟାକାଶ ମାର୍ଗେ କହିଯାଉ, କିଲିକିଲା ରାବ ଦେଇଯାଉ ମୋରି ମୃତ୍ୟୁର ରହସ୍ୟ। କିଏ କିଏ?
କୃଷ୍ଣ ଜନ୍ମ ପରେ ସାରା ଗୋପପୁର ହୋଇପଡ଼ିଛି ଉତ୍ସବମୁଖର। ବୃଦ୍ଧ କାଳେ ପୁତ୍ର ସନ୍ତାନ ଲାଭ କରି ନନ୍ଦ ରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କ ଆଗମନରେ ସମସ୍ତ ଗୋପୀ ଓ ଗୋପାଳମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲା ବେଳେ ନନ୍ଦ ଭବନରେ ବଡ଼ ଧୁମଧାମରେ ଆୟୋଜନ ହୋଇଛି ନନ୍ଦ ଉତ୍ସବ। ନନ୍ଦ ରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତେ ଗୋପୀ ଗୋପାଳ ନନ୍ଦ ଉତ୍ସବରେ କୃଷ୍ଣଙ୍କୁ ଦୋଳିରେ ଝୁଲାଇବା ସହ ରାସ ନୃତ୍ୟରେ ମାତି ଯାଇଛନ୍ତି। କୃଷ୍ଣଙ୍କ ଦର୍ଶନ ପାଇଁ ଗୋପପୁରବାସୀ ଆତ୍ମବିଭୋର ହୋଇପଡ଼ିଥିଲା ବେଳେ ଧୂପ ଦୀପ ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଘଣ୍ଟା ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପଦାଣ୍ଡ ଏବଂ ନନ୍ଦ ରାଜା ଓ ଯଶୋଦାଙ୍କ କୋଳରେ ଶୋଭା ପାଉଛନ୍ତି ଶ୍ରୀକୃଷ୍ଣ। ଏହି ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାରର ଉଦ୍ଘାଟନ ହୋଇଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ନନ୍ଦ ଦରବାରକୁ ଫିତା କାଟି ଉଦ୍ଘାଟନ କରିଛନ୍ତି।
ଆଜି ଗୋଟେ ପରେ ଗୋଟେ ଷଡ଼ପୁତ୍ର ନିଧନ ପରେ ସପ୍ତମ ପୁତ୍ର ଅଦୃଶ୍ୟ ହେଲା। ଆଉ ଅଷ୍ଟମ ପୁତ୍ରକୁ ନେଇଗଲି ଗୋପନଗରୀକୁ। ଆଉ ଗୋପନଗରରୁ ଯଶୋଦା କୋଳରୁ ଆଣିଥିଲି ଶିଶୁକନ୍ୟାକୁ ମୁଇଁ ରୁଦ୍ଧ କାରାଗାରେ। ଯେତେବେଳେ କଂସ ଜାଣିଲେ ଯେ ବସୁଦେବ ଏବଂ ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ହୋଇଛି, ମୁଦୁଶୁଳି ପାଖରୁ ବାର୍ତ୍ତା ପାଇ ଛୁଟି ଆସିଲେ ମଥୁରାର ରୁଦ୍ଧ କାରାଗାରେ। ଭାବିଥିଲି ମନେ କଂସ ଜାଣିବ ଯେତେବେଳେ ଅଷ୍ଟମ ସନ୍ତାନରେ କନ୍ୟା ଜନ୍ମ ହେଇଛି, ତେଣୁ ଭଗ୍ନୀ ପ୍ରତି ଦୟା କରିବ। ହେଲେ ମୋର ମନ ବଞ୍ଚ କରିଲାନି ପୂର୍ଣ୍ଣ ଅନୁନୟ ବିନୟ ହେଇ କହିଲି ବୁଝାଇ, ଭ୍ରାତା, ଶୂନ୍ୟ ବାଣୀ ପରା ଥିଲା ଅଷ୍ଟମ ସନ୍ତାନ ହେବ ତମର ମୃତ୍ୟୁର କାରଣ। ହେଲେ ଅଷ୍ଟମ ସନ୍ତାନ ଭାବେ କନ୍ୟା ଏକ ହୋଇଛି ଜନମ, ନ ପାରିବ ବଧି, ନହେବ ଏ ଅଷ୍ଟମ ସନ୍ତାନ ତମର ମୃତ୍ୟୁର କାରଣ। ପଦାଘାତ କରି ନିର୍ଯାତିତ କଲା ବୀର କଂସାସୁର, ଟାଣି ନେଲା ଦେବକୁ ବସୁଦେବ କୋଳ ସେ ଅଷ୍ଟମ ସନ୍ତାନ।
ରେ ରେ ଦୁଷ୍ଟ ମୂଢ଼ମତି, ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଟୁଳିଭୂତ ଯାର କୋଟି କୋଟି ସସାଗରା ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପ ଦଳିନୀ ମା ଦୁର୍ଗା। ଶୁଣ ଶୁଣ କଂସ, ତୋର ମରଣର ରହସ୍ୟ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ।
ମୋର ଅଷ୍ଟମ ଗର୍ଭର ସନ୍ତାନ ଦୈବୀ ବାଣୀ ମିଥ୍ୟା ସତ୍ତ୍ୱେ ଜନ୍ମ ହୋଇଛି ଗୋଟିଏ ଶିଶୁ କନ୍ୟା। ଭ୍ରାତା କଂସ ଯେତେବେଳେ ଜାଣିଲେ ଶିଶୁ କନ୍ୟା ଜନ୍ମ ହୋଇଛି, ସନ୍ତାନ ଜନ୍ମ ହୋଇଛି, ଛୁଟି ଆସିଲେ ଏଇ କାରାଗୃହକୁ। ଆଉ ଏଇ କାରାଗୃହରେ ମୁଁ କହିଲି, ଏଇ ମୋର ନିଷ୍କଳଙ୍କ ନିଷ୍ପାପ ଶିଶୁ କନ୍ୟାକୁ ଆଶୀର୍ବାଦ କର। ହେଲେ ଭ୍ରାତା କଂସ କହିଗଲେ, ସେ ପୁତ୍ର ହଉ ଅବା କନ୍ୟା, ନେଇଯିବି ମୁଁ ହିଁ ସେହି ତୁମରି ଅଷ୍ଟମ ଗର୍ଭର ସନ୍ତାନକୁ। ଭ୍ରାତାକୁ କେତେ କାକୁତି ମିନତି କଲି, କହିଲି ପୁରାଣ ପୃଷ୍ଠ।
କନ୍ୟା ହତ୍ୟା କର ନାହିଁ। ହେଲେ ଭ୍ରାତା କଂସ ମୋ କଥା ମାନିଲେ ନାହିଁ। ବଳପୂର୍ବକ ନିର୍ଯାତନା ଦେଇ ଏଇ ଅଳି ଅଳି ଭଗ୍ନୀ ଭ୍ରାତା କଂସର ତା ହସ୍ତରୁ ତାର ନିଷ୍ପାପ ନିଷ୍କଳଙ୍କ ଶିଶୁ କନ୍ୟାକୁ ନେଇଗଲେ।
ଏପଟେ ମଥୁରାରେ ମହାରାଜା କଂସଙ୍କ ରାଜୁତି ଜୋରସୋରରେ ଚାଲିଛି। ପ୍ରଥମେ ସ୍ୱାମେଶ୍ୱର ମହାଦେବଙ୍କ ଦର୍ଶନ କରିବା ପରେ ନଗର ପରିକ୍ରମା କରିଥିଲେ କଂସ ମହାରାଜ। ପରେ ରାଜଦରବାରକୁ ପହଞ୍ଚିବା ପରେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଥିବା ସୂଚନା ମିଳିଛି ମହାରାଜ କଂସଙ୍କୁ। ଏହାପରେ କଂସ କାରାଗାର ଗୃହକୁ ଯାଇ ବିଜୁଳି କନ୍ୟାକୁ ଛଡ଼ାଇ ଆଣିଛନ୍ତି ଦେବକୀଙ୍କ କୋଳରୁ। ଦେବକୀ ଆଉ ବସୁଦେବ ଶିଶୁକନ୍ୟାକୁ ଛାଡ଼ିଦେବାକୁ ବହୁ କାକତି ମିନତି ହୋଇଥିଲେ ମଧ୍ୟ ମାନି ନାହିଁ ନିଷ୍ଠୁର ମାମୁଁ କଂସ। ଶେଷରେ ଶିଶୁକନ୍ୟାକୁ ପଥର ଶିଳାରେ କଚାଡ଼ିବା ବେଳେ କଂସଙ୍କ ହାତରୁ ଶିଶୁକନ୍ୟାଟି ଅନ୍ତର୍ଦ୍ଧାନ ହୋଇଯାଇଛି ଏବଂ ଶୂନ୍ୟ ମହାକାଶରେ ହୋଇଛି ଦୈବବାଣୀ, ରେ କଂସ, ତୋତେ ବଧିବ ଯିଏ ଗୋପରେ ବଢୁଛି ସିଏ। ଏଥିରେ ଅତ୍ୟନ୍ତ ଭୟ ଓ ବ୍ୟତିବ୍ୟସ୍ତ ହୋଇ ମହାରାଜ କଂସ ରାଜଦରବାରକୁ ଫେରିଆସି ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ ମନ୍ତ୍ରଣା କରିଛନ୍ତି। ଏହି ସମୟରେ ନାରଦ ମୁନି ପହଞ୍ଚି କଂସ ମହାରାଜକୁ ବୀଜମନ୍ତ୍ର ପ୍ରଦାନ କରିଥିଲା ବେଳେ କୃଷ୍ଣଙ୍କୁ ମାରିବା ପାଇଁ କଂସ ଆହ୍ୱାନ କରିଛନ୍ତି ଷଡ଼ମଲ୍ଲ ବୀର ସହ ପୁତନା ରାକ୍ଷସୀକୁ। ପୁତନା, ତୃଣା, ବକାଶକଟା, ଷଣ୍ଢା ଆଦି ରାକ୍ଷସ ରାକ୍ଷସୀ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ବାହାରି ପଡ଼ିଛନ୍ତି ଗୋପପୁରକୁ। ଏହି ଅବସରରେ ମହାରାଜ କଂସ ଆୟୋଜନ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, ବ୍ୟୁରୋ ଡିଜିଟାଲ।